ହଁ, ସେଇଟା ବି ଆବଶ୍ୟକ, କାହିଁକିନା ସୋସିଆଲ ମିଡ଼ିଆରେ ଖରାପ ଜିନିଷ ବି ଭାଇରାଲ ହେଉନି, ଭଲ ଜିନିଷ ବି ଭାଇରାଲ ହେଉଛି ନା। ତ ସେଇଥିପାଇଁ ଭଲ ମାନେ ଖରାପ ଜିନିଷକୁ ଇଏ କରିକି ଭଲ ଜିନିଷ ଦେଖିବା ଦରକାର, ଆଉ ମାନେ ନିଜ ଇଏଟା କ୍ୟାରେକ୍ଟରଟା ସୋସିଆଲ ମିଡ଼ିଆରେ ପକାଇବା ଦରକାର ନୁହଁ। ସେଇଟା ତ ବହୁତ ଇମ୍ପାକ୍ଟ ପକାଉଛି, ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଉଛି ଆଉ ଜଣଙ୍କ ରିଲେସନ୍ ବି ଖରାପ ହେଉଛି। ତ ସେଥିପାଇଁ ସୋସିଆଲ ମିଡ଼ିଆର ବି ଦୋଷ ନୁହଁ, କାହିଁକିନା ସେମାନେ ସେମିତି କାମ କରିବା ଦ୍ୱାରା ହିଁ ସୋସିଆଲ ମିଡ଼ିଆରେ ଏମିତି ହେଉଛନ୍ତି। ତ ସେମାନେ ନିଜ ଭିତରେ ମାନେ କ୍ଲିଅର୍ କରିବା ଦରକାର, ସୋସିଆଲ ମିଡ଼ିଆକୁ ନ ଯାଇକି। ତ ସେଇଟା ଇମ୍ପାକ୍ଟ ପକାଉଛି।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଏବେ ଯେଉଁ ଝିଅମାନଙ୍କୁ ନେଇ ଯେଉଁ କଥା ଉଠୁଛି ଯେ କିଛି ଗୋଟେ ଅସୁବିଧା ହେଲେ ଯେ ଘରେ ଯେଉଁ ପୁଅର ଦୁଆର ମୁହଁରେ ବସୁଛନ୍ତି, ପ୍ରକୃତ ଗୋଟେ ଝିଅ କ'ଣ କରିବା ଦରକାର ଏଇ ଦୁଆର ମୁହଁରେ ବସିଲେ ସବୁ ଜିନିଷର ସମାଧାନ ହେଇଯିବ?
ପ୍ରଥମେ ତ ସେ ସୋସିଆଲ ମିଡ଼ିଆରେ ଭାଇରାଲ ନକରି ନିଜ କେସ୍ ନିଜେ ସଲ୍ଭ କରିବା ଦରକାର ଏବଂ ନିଜ ଫ୍ୟାମିଲି ଭିତରେ ରଖିବା ଦରକାର। ଆଉ ଏବଂ ଯଦି ବି ସୋସିଆଲ ମିଡ଼ିଆର ସାହାଯ୍ୟ ନ ନେଇକି ନିଜେ କୋର୍ଟ ବି ତ ଯାଇପାରିବେ ନା। ସେମିତି କିଛି ନାହିଁ ଯେ କୋର୍ଟ ଗଲେ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା। ତୁମେ ନିଜ ଭିତରେ ରଖିବା ଦରକାର। ସେମିତି ହେଲେ ତ ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେଇକି ମାନେ ନିଜ ଷ୍ଟୋରିଟା ସମସ୍ତେ ଜାଣିବେ ନା।
ଏକ୍ସପୋଜ ବି ହେଉଛନ୍ତି, ଇନଡାଇରେକ୍ଟଲି ତାଙ୍କୁ ଲୋକ ବି କମେଣ୍ଟ କରୁଛନ୍ତି।
ହଁ, ସେ ବହୁତ ମେମେ କରୁଛନ୍ତି କି କମେଡ଼ି ବି ବନେଇ ଦେଉଛନ୍ତି ତାଙ୍କର, ସେଇଥିପାଇଁ ବହୁତ।
ଆଉ କ'ଣ କରିବା ଦରକାର ଗୋଟେ ଝିଅ ତା ସେସବୁ ଜିନିଷକୁ ଛାଡ଼ିକି ସେ ନିଜ କ୍ୟାରିୟର ଉପରେ ଫୋକସ୍ କରିବା ଆବଶ୍ୟକ କି?
ହଁ, ସେଇଟା ବି ଆବଶ୍ୟକ, କାହିଁକିନା ସୋସିଆଲ ମିଡ଼ିଆରେ ଖରାପ ଜିନିଷ ବି ଭାଇରାଲ ହେଉନି, ଭଲ ଜିନିଷ ବି ଭାଇରାଲ ହେଉଛି ନା। ତ ସେଇଥିପାଇଁ ଭଲ ମାନେ ଖରାପ ଜିନିଷକୁ ଇଏ କରିକି ଭଲ ଜିନିଷ ଦେଖିବା ଦରକାର, ଆଉ ମାନେ ନିଜ ଇଏଟା କ୍ୟାରେକ୍ଟରଟା ସୋସିଆଲ ମିଡ଼ିଆରେ ପକାଇବା ଦରକାର ନୁହଁ।
ମିସ୍ଅଣ୍ଡରଷ୍ଟାଣ୍ଡିଂଟା କ୍ଲିଅର୍ କରିବା ଦରକାର। ମାନେ ଲାଇକ୍ ସମସ୍ତଙ୍କୁ ହୁଏ, ଲାଇକ୍ ଆମର ଫୋନ୍ ହ୍ୱାଟ୍ସଆପ୍ରୁ ତ ହ୍ୟାକ୍ କରିହେବନି, କିଛି ନାହିଁ। ଇନଷ୍ଟାଗ୍ରାମ ଆଉ ସମସ୍ତଙ୍କୁ ଦେଇ ବି ହେବ। ସେଇଟା ନିଜ ନିଜ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଜେ କ୍ଲିଅର୍ କରିବା ଦରକାର।
ସୋସିଆଲ ମିଡ଼ିଆ ବ୍ୟବହାରକୁ କେମିତି ନେଇକି ଦେଖୁଛନ୍ତି?
ମାନେ ଗୋଟେ ଆଡ଼ୁ ଭଲ, ଗୋଟେ ଆଡ଼ୁ ଖରାପ ବି।
କ'ଣ ଭଲ କ'ଣ?
ଭଲ ଲାଇକ୍ ମାନେ ଯାହା ବି ଆମର ଡେଲି ଲାଇଫ୍ରେ ଘଟୁଛି, ଆମେ ତ ନ୍ୟୁଜ୍ ପେପର୍ ପଢ଼ିବାକୁ ଟାଇମ୍ ପାଉନି। ଇଆଡ଼େ କଲେଜ, ଦେନ୍ କଲେଜରୁ ଗଲେ ଟ୍ୟୁସନ୍, ସେସବୁ ରହୁଛି। ତ ଯେତେବେଳେ ଫ୍ରି ଟାଇମ୍ ରହୁଛି, ଆମେ ଫୋନ୍ରେ ବି ଦେଖିପାରୁଛେ କ'ଣ ନ୍ୟୁଜ୍ ଏକା ସବୁ ଆସୁଛି, ମାନେ ସବୁ ବିଷୟରେ ଜାଣିପାରୁଛେ କ'ଣ ଚାଲିଛି କ'ଣ ନାହିଁ। ତ ସେଇଟା
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହେଉଛି, ତାକୁ ନେଇ କେମିତି କ'ଣ କହିବେ? ଗୋଟେ ଦୁଇ ଜଣଙ୍କ ମାନେ ଘର ଭାଙ୍ଗି ଯାଉଛି, ସେଟାକୁ କେମିତି କହିବେ?
ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ସେ ଯଦି ଲୟାଲ୍ ରହିବାକୁ ଟ୍ରାଏ କରିବେ, ସେମାନେ ରହିବେ। ଆଣ୍ଡ ସେଇଟା ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେ ହିଁ କ୍ଲିୟର୍ କରିପାରିବେ, ଆଉ କେହି କରିପାରିବେନି।